ଟିଚର ଇଲିଜିବିଲିଟି ଟେଷ୍ଟ ନାଁରେ ଗୁରୁ ଦିବସ ଅବ୍ୟବହିତ ପୂର୍ବରୁ ଗୁରୁଙ୍କୁ ଅପମାନ।
ସମସ୍ତ ସରକାରୀ ବିଭାଗର କର୍ମଚାରୀଙ୍କ ପାଇଁ ଇଲିଜିବିଲିଟି ଟେଷ୍ଟ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।
ସେପ୍ଟେମ୍ବର 5ରେ ସାରା ଦେଶ ପାଳିଲା ଗୁରୁ ଦିବସ। ହେଲେ ସେପ୍ଟେମ୍ବର 1 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଲେ କି ଟିଇଟି ବା ଟିଚର ଇଲିଜିବିଲିଟି ଟେଷ୍ଟ କ୍ୱାଲିଫାଏ ନ କଲେ ଟିଚରମାନଙ୍କୁ ଚାକିରିରୁ ବିଦା କରାଯିବ, ଏହା ସାରା ଦେଶରେ ଗୁରୁମାନଙ୍କର ଭାଗ୍ୟାକାଶରେ ଛାଇ ଦେଇଛି କଳା ବାଦଲ। 29/7/2011ରେ ଓଡ଼ିଶାରେ ଲାଗୁ କରାଗଲା ଟିଇଟି। ତା ପରଠାରୁ ଯେଉଁ ଟିଚର ଆପଏଣ୍ଟମେଣ୍ଟ ପାଇବେ, ସେମାନଙ୍କ ପାଇଁ ଏହା ମ୍ୟାଣ୍ଡେଟୋରୀ ହେବା କଥା। ହେଲେ ସମସ୍ତଙ୍କ ଟିଚରଙ୍କ ପାଇଁ ମାନ୍ୟବର ନ୍ୟାୟାଳୟ ଏହାକୁ ଲାଗୁ କରି ଏକ ପ୍ରକାର ନୈରାଶ୍ୟ ବାତାବରଣ ସୃଷ୍ଟି କରାଇ ଦେଇଛନ୍ତି। 29/7/2011 ପରେ ଟିଚର ଦେବେ ଟିଇଟି। 29/7/2011 ପୂର୍ବ ଆପଏଣ୍ଟେଡ଼ ଟିଚର ବି ଦେବେ। ଯେଉଁମାନଙ୍କୁ ରିଟାୟାରମେଣ୍ଟ 5 ବର୍ଷ ଭିତରେ, ସେମାନେ ଏହି ନିୟମରୁ ବାଦ ପଡ଼ିବେ। ଆଉ ଯେଉଁମାନଙ୍କ ରିଟାୟାର୍ଡ଼ 5 ବର୍ଷରୁ ଅଧିକ ଅଛି, ସେମାନେ 2 ବର୍ଷ ମଧ୍ୟରେ ଟିଚର ଇଲିଜିବିଲିଟି ଟେଷ୍ଟ କ୍ଲିୟର କରିବେ। ଯଦି ବା ଏହି 2 ବର୍ଷ ସମୟସୀମା ମଧ୍ୟରେ ଟିଇଟି କ୍ଲିୟର ନ କରିପାରିଲେ, ତେବେ ସେମାନଙ୍କୁ କମ୍ପଲସରି ରିଟାୟାରମେଣ୍ଟ ସ୍କିମ୍ରେ ସାମିଲ କରାଯାଇ ଚାକିରିରୁ ବିଦା କରାଯିବ। ଯଦି ଆମ ରାଜ୍ୟର ଓଡ଼ିଶାର କଥା ବିଚାର କରାଯାଉ, ଓଟିଇଟିର ନିୟମ ବର୍ଷକୁ ଦୁଇଥର ପରୀକ୍ଷା କରିବା କଥା। ହେଲେ ଓଡ଼ିଶା ସେକ୍ରେଟାରୀ ବୋର୍ଡ଼ ଏହି 2 ବର୍ଷ ମଧ୍ୟରେ ଚାରିଥର ଏକ୍ଜାମ୍ କରିବ ତ? ଯେଉଁଠି ବର୍ଷକୁ ଦୁଇଥର, ସେଠାରେ ବୋର୍ଡ଼ର ହିଷ୍ଟ୍ରି କହୁଛି ବର୍ଷକୁ ଥରେ ବି, ଏମିତି ବି କେଉଁ କେଉଁ ବର୍ଷ ଆଦୌ ପରୀକ୍ଷା ବି ହୋଇପାରିନି। ସେ କ୍ଷେତ୍ରରେ 2 ବର୍ଷର ଟାଇମ୍ ଟାର୍ଗେଟ୍ ମାନେ ବା କ'ଣ? ଯଦି ଶିକ୍ଷକମାନେ ସମସ୍ତ ଏକ୍ଜାମରେ କ୍ୱାଲିଫାଏ କଲା ପରେ ସର୍ଭିସ୍ ପାଇଥାନ୍ତି, ତେବେ +2 ପରେ ସିଟି କରିବା ପାଇଁ ଏଣ୍ଟ୍ରାନ୍ସ ଦେବାକୁ ପଡ଼େ। ସେଥିରେ କ୍ୱାଲିଫାଏ ହେବା ପରେ ସିଟି ଟ୍ରେନିଂ ନେବାର ସୁଯୋଗ ମିଳେ। ସିଟି ଟ୍ରେନିଂ ମଧ୍ୟରେ ଚାରୋଟି ସେମିଷ୍ଟାର ଦେଇ କ୍ୱାଲିଫାଏ କରିବାକୁ ପଡ଼େ। ତାପରେ ପୋଷ୍ଟ ପାଇଁ ଆପ୍ଲାଏ କରାଯାଏ। ଆପ୍ଲାଏ ପରେ ସିବିଟି ଦେବାକୁ ପଡ଼େ। ସିବିଟି ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ କ୍ୱାଲିଫାଏ କରିବା ପରେ ପ୍ରିଲିମିନାରୀ ଏକ୍ଜାମ୍ ଦିଆଯାଏ। ସେଥିରେ କ୍ୱାଲିଫାଏ ହେଲେ ମେନ୍ ଏକ୍ଜାମ୍ ଦେବାକୁ ପଡ଼େ। ଏସବୁ ଏକ୍ଜାମରେ କ୍ୱାଲିଫାଏ ହେବା ପରେ ଭାଇବା ବା ସାକ୍ଷାତକାର ଦେବାକୁ ପଡ଼େ। ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହୁଏ। ଫାଉଣ୍ଡ ଅଲ୍ କରେକ୍ଟ ଷ୍ଟାମ୍ପ ବାଜିବା ପରେ ଟିଚର ଚାକିରି ପାଏ। ଯଦି ଟିଚର ପାଇଁ ଇଲିଜିବିଲିଟି ନଥାନ୍ତା, ତେବେ ଏହିସବୁ ଷ୍ଟେପ୍ ସିଏ ବା କିପରି ଅତିକ୍ରମ କରିପାରିଥାନ୍ତା? ଅନ୍ୟ ସର୍ଭିସ୍ ପରି କେବଳ ପାଠ ପଢ଼ି ସାରିବା ପରେ ମାର୍କ ବେସିସ୍ କ୍ୱାଲିଫାଏ କରି ଆପଏଣ୍ଟମେଣ୍ଟ ପାଇଥିଲେ ଇଲିଜିବିଲିଟି ଟେଷ୍ଟ ଦିଆଯାଆନ୍ତା। ଅନରେବୁଲ୍ ସୁପ୍ରିମକୋର୍ଟ ଚାହୁଁଛନ୍ତି କି ଚାକିରି ମଝିରେ ଯୋଗ୍ୟତା ପରୀକ୍ଷା, ତେବେ ତାହାକୁ ମଧ୍ୟ ସ୍ୱାଗତ କରାଯିବ। ତା ପୂର୍ବରୁ ଶିକ୍ଷକଙ୍କୁ ମୌଳିକ ଅଧିକାର ଗୁଡ଼ିକୁ ପୂରଣ କରାଯିବା ଆବଶ୍ୟକ। ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ କି ସପ୍ତମ ବେତନ କମିଶନ ଲାଗୁ କଲା ପରେ କ'ଣ ପାଇଁ କେନ୍ଦ୍ରୀୟ ହାରରେ ଦରମା ମିଳୁନି? ରାଜ୍ୟ ରାଜ୍ୟ ମଧ୍ୟରେ ଗ୍ରେଡ୍ ପେରେ ଅସାମଞ୍ଜସ୍ୟ କ'ଣ ପାଇଁ? ଆର୍ଟିଇ ବା ରାଇଟ୍ ଟୁ ଏଜୁକେସନର ନିୟମ ଅନୁଯାୟୀ ଶିକ୍ଷକ କେବଳ ଶିକ୍ଷାଦାନ ପାଇଁ ନିଯୁକ୍ତି ପାଇଥାନ୍ତି। ତାଙ୍କୁ କେବଳ ଶିକ୍ଷାଦାନ ମଧ୍ୟରେ ସୀମିତ ରଖାଯାଉ। ହେଲେ ବର୍ତ୍ତମାନ ଶିକ୍ଷକ ଡାକ୍ତରୀ ପାଠ ନ ପଢ଼ିକି ପ୍ରାଥମିକ ଚିକିତ୍ସା କରେ, ନର୍ସ ଟ୍ରେନିଂ ନ ନେଇକି ଆଇରନ୍ ବଟିକା ଆଉ କୃମି ବଟିକା ବାଣ୍ଟେ, ଆଶାକର୍ମୀ ନ ହୋଇକି ବି ନାପକିନ୍ ବାଣ୍ଟେ, ଟ୍ରଲିବାଲା ନ ହୋଇକି ବି ଟ୍ରଲିରେ ବହି ବୋଝେଇ କରି ଘର ଘର ଯାଇ ବାଣ୍ଟେ, ଟ୍ରାଫିକ୍ ପୋଲିସ ନ ହୋଇକି ଛୁଟି ପରେ ରାସ୍ତାରେ ଠିଆ ହୋଇ ପିଲାଙ୍କୁ ସୁରକ୍ଷିତ ଭାବେ ରାସ୍ତା ପାର କରାଏ, ଆର୍ଆଇ ନ ହୋଇକି ବି ପିଲାଙ୍କ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ କରାଏ, ଫରେଷ୍ଟର ନ ହୋଇକି ବି ଜଙ୍ଗଲ ସୃଷ୍ଟି କରେ, ସଚେତନ ବାର୍ତ୍ତା ଦିଏ, ହୋଟେଲ ମ୍ୟାନେଜମେଣ୍ଟ ପାଠ ନ ପଢ଼ିକି ବି ରୋଷେଇ କରେ, ଖାଦ୍ୟ ସ୍ୱାଦିଷ୍ଟ କରାଏ, ଇଲେକ୍ସନ୍ ଅଫିସର ନ ହୋଇକି ବି ଏସ୍ଏମ୍ସି ଗଠନ କରେ, ଚେୟାରମ୍ୟାନ୍ ବାଛେ, ମୂଲିଆ ନ ହୋଇକି ବି ଇଲେକ୍ସନ୍ ସମୟରେ ବାକ୍ସ ଲଣ୍ଠନ ମୁଣ୍ଡାଇକି ନିଏ, ଦୋକାନୀ ନ ହୋଇକି ବି ଦଣ୍ଡି ଧରି ଚାଉଳ ଓଜନ କରେ, ବ୍ୟାଙ୍କ କର୍ମଚାରୀ ନ ହୋଇକି ବି ପିଲାଙ୍କ ଆକାଉଣ୍ଟ ଖୋଲେ, ବିଚାରପତି ନ ହୋଇକି ବି ଗାଁରେ ନିଶା ବସିଲେ ବିଚାରପତି ହୁଏ, ମେହେନ୍ତର ନ ହୋଇକି ବି ସ୍କୁଲରେ ପାଇଖାନା ସଫା କରେ, ଝାଡ଼ୁଦାର ନ ହୋଇକି ବି ସ୍କୁଲରେ ଝାଡ଼ୁ ମାରେ, ମାଳି ନ ହୋଇକି ବି ଫୁଲ ଗଛର ଯତ୍ନ ନିଏ, ଗଛରେ ପାଣି ଦିଏ, ଓଡ୍ରାଫ ନ ହୋଇକି ବି ବାତ୍ୟା ବନ୍ୟାରେ ଲୋକଙ୍କୁ ଉଦ୍ଧାର କରେ, କଲେକ୍ଟର ନ ହୋଇକି ବି ମୋ ସ୍କୁଲ ଅଭିଯାନରେ ପାଣ୍ଠି ସଂଗ୍ରହ କରେ, ମୋଚି ନ ହୋଇକି ବି ଜୋତା ମାପ ନିଏ, ଜୋତା ବାଣ୍ଟେ, ଦର୍ଜି ନ ହୋଇକି ବି ପୋଷାକ ମାପ ନିଏ, ପୋଷାକ ବାଣ୍ଟେ, ଢୋଲିଆ ନ ହୋଇକି ବି ପ୍ୟାରେଡ଼ରେ ଡ୍ରମ୍ ବଜାଏ, କାଠୁରିଆ ନ ହୋଇକି ବି କାଠ ବୁହେ, ଉପରି ନ କରିକି ବି ଅଣ୍ଡା ଚାଉଳ ଖାଇଯାଉଛି ବୋଲି ବଦନାମ ନିଏ। ଏତେ ସବୁ କଲା ପରେ ବି ସମାଜ ଦିଏ ନିନ୍ଦା ସମାଲୋଚନା।
ଏସବୁ କାମ କରିବ ନା ଶିକ୍ଷାଦାନକୁ ଗୁରୁତ୍ୱ ଦେଇ ସମାଜରେ ସୁନାଗରିକ ଗଢ଼ିବାରେ ସହାୟକ ହେବ? ଏ କ୍ଷେତ୍ରରେ ଅନରେବୁଲ ସୁପ୍ରିମକୋର୍ଟ କିଛି ସ୍ପେସିଫିକ୍ ଷ୍ଟେପ୍ ନେଲେ ଶିକ୍ଷକ ଶିକ୍ଷାଦାନରେ ବ୍ରତୀ ହୋଇ ସୁନାଗରିକ ଗଢ଼ିବାରେ ସହାୟକ ହେବ। ଯଦି ଶିକ୍ଷକ ଏତେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ପୁଣି ଚାକିରି ମଝିରେ ଇଲିଜିବିଲିଟି ଟେଷ୍ଟ ଦେବାକୁ ପଡ଼େ, ତେବେ ଅନ୍ୟ ବିଭାଗର କର୍ମଚାରୀଙ୍କ ପାଇଁ ଏହା ଲାଗୁ ହେବ କି? ଯେପରିକି ଚାକିରିରେ ଥିବା ଡକ୍ଟରମାନଙ୍କ ପାଇଁ ଡକ୍ଟର ଇଲିଜିବିଲିଟି ଟେଷ୍ଟ ବା ଡିଇଟି ଲାଗୁ କରାଯାଉ। ଯଦି ଡିଇଟି କ୍ୱାଲିଫାଏ ନ କରିପାରିଲେ ଚାକିରିରୁ ବିଦା କରାଯାଉ, ଏପରିକି ପ୍ରାଇଭେଟ୍ ପ୍ରାକ୍ଟିସକୁ ମଧ୍ୟ ବନ୍ଦ କରାଯାଉ। ଚାକିରିରେ ଥିବା ଜଷ୍ଟିସମାନଙ୍କ ପାଇଁ ଜଷ୍ଟିସ୍ ଇଲିଜିବିଲିଟି ଟେଷ୍ଟ ବା ଜେଇଟି ଲାଗୁ କରାଯାଉ। ଯଦି ଜେଇଟି କ୍ୱାଲିଫାଏ ନ କରିପାରିଲେ ସମସ୍ତ ଆର୍ଥିକ ସହାୟତା ଦିଆଯାଇ ଚାକିରିରୁ ବିଦା କରାଯାଉ। ସମସ୍ତ ଡିପାର୍ଟମେଣ୍ଟର ଅଫିସରମାନଙ୍କ ପାଇଁ ଅଫିସର ଇଲିଜିବିଲିଟି ଟେଷ୍ଟ ବା ଓଇଟି ଲାଗୁ କରାଯାଉ। ଯଦି ଓଇଟି କ୍ୱାଲିଫାଏ ନ କରିପାରିଲେ ସମସ୍ତ ଆର୍ଥିକ ସହାୟତା ଦିଆଯାଇ ଚାକିରିରୁ ବିଦା କରାଯାଉ। ଚାକିରିରେ ଥିବା ପୋଲିସମାନଙ୍କୁ ପୋଲିସ ଇଲିଜିବିଲିଟି ଟେଷ୍ଟ ବା ପିଇଟି ଲାଗୁ କରାଯାଉ। ଯଦି ପିଇଟି କ୍ୱାଲିଫାଏ ନ କରିପାରିଲେ ସମସ୍ତ ଆର୍ଥିକ ସହାୟତା ଦିଆଯାଇ ଚାକିରିରୁ ବିଦା କରାଯାଉ। ମନ୍ତ୍ରୀ ଦାୟିତ୍ୱ ନିର୍ବାହ କରୁଥିବା ଏମ୍ଏଲ୍ଏମାନଙ୍କୁ ମିନିଷ୍ଟର ଇଲିଜିବିଲିଟି ଟେଷ୍ଟ ବା ଏମ୍ଇଟି ଲାଗୁ କରାଯାଉ। ଯଦି ଏମ୍ଇଟି କ୍ୱାଲିଫାଏ ନ କରିପାରିଲେ ସେମାନଙ୍କଠାରୁ ବିଭାଗର ଦାୟିତ୍ୱ ଅପସାରଣ କରି ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ। ରାଜନୀତି କରୁଥିବା ରାଜନେତାମାନଙ୍କ ପାଇଁ ପଲିଟିକାଲ ଇଲିଜିବିଲିଟି ଟେଷ୍ଟ ବା ପିଇଟି ଲାଗୁ କରାଯାଉ। ଯଦି ସେମାନେ ସେଥିରେ କ୍ୱାଲିଫାଏ ନ କରିପାରିବେ, ତେବେ ସେମାନଙ୍କୁ ରାଜନୀତିରୁ ବହିଷ୍କାର କରାଯାଉ। ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ
ଷ୍ଟୁଡେଣ୍ଟ ଇଲିଜିବିଲିଟି ଟେଷ୍ଟ ବା ଏସ୍ଇଟି
ଲାଗୁ କରାଯାଉ। ଯଦି ସେମାନେ ଏହି ପରୀକ୍ଷାରେ ଫେଲ୍ ହେଲେ, ତେବେ ସେହି ଅଯୋଗ୍ୟମାନଙ୍କୁ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ କରାଯାଉ। ଯଦି ପ୍ରକୃତରେ ଅଯୋଗ୍ୟ ଡାକ୍ତର, ଅଯୋଗ୍ୟ ପୋଲିସ କର୍ମଚାରୀ, ଅଯୋଗ୍ୟ ମନ୍ତ୍ରୀ, ଅଯୋଗ୍ୟ ଅଫିସର, ଅଯୋଗ୍ୟ ଛାତ୍ରମାନଙ୍କୁ ବହିଷ୍କାର କରାଯାଆନ୍ତା, ତେବେ ଟିଚରମାନଙ୍କ କ୍ଷେତ୍ରରେ ଏହା ଲାଗୁ କରାଗଲେ ଆପତ୍ତି ନଥାନ୍ତା।
ଯଦି ମୋର ଏହି ମତାମତ ଆପଣଙ୍କର ପସନ୍ଦ ହେଉଥାଏ, ତେବେ ଏହାକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଓ ନିଜର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।